ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ରାଜ୍ୟର ସବୁଠୁ ବ୍ୟସ୍ତବହୁଳ ବସଷ୍ଟାଣ୍ଡ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠିକୁ ବସ୍ ଚଳାଚଳ ହୋଇଥାଏ। ହଜାର ହଜାର ସଂଖ୍ୟାରେ ଯାତ୍ରୀ ମଧ୍ୟ ଏଠାକୁ ବିଭିନ୍ନ ସ୍ଥାନରୁ ବସ୍ ଯୋଗେ ଆସିଥାନ୍ତି। ତେବେ ଏହାକୁ ଏକ ଅତ୍ୟାଧୁନିକ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କାମ ଆରମ୍ଭ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ କେତେ ଶୀଘ୍ର କାମ ସରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଆଲୋଚନା କରିବା, ଟର୍ମିନାଲକୁ ପୂର୍ବ ଭାରତର ପ୍ରମୁଖ ବସ୍ ଟର୍ମିନାଲ ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହୁଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଉନ୍ନତିମୂଳକ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ 18 ମାସ ମଧ୍ୟରେ ନିର୍ମାଣ କାମ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି। ନୂଆ ବସ୍ ଟର୍ମିନାଲ ପାଇଁ ପାଖାପାଖି 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ବାରମ୍ବାର ଯୋଜନା ପ୍ରସ୍ତୁତ କରାଯାଇଛି, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଟର୍ମିନାଲକୁ ନୂଆ ରୂପ ଦିଆଯିବ, ଯାତ୍ରୀଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବୁଲି ଦେଖିଛନ୍ତି ଏବଂ କେଉଁଭଳି ଭାବରେ ବିକାଶ କରାଯାଇପାରିବ ବସ୍ ଟର୍ମିନାଲ, ସେ ବାବଦରେ ଆଲୋଚନା କରିଛନ୍ତି। ଭି କାର୍ତ୍ତିକେୟ ପାଣ୍ଡିଆନ, 5T ସଚିବ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ କେଉଁଭଳି ଭାବରେ ବସ୍ ଟର୍ମିନାଲର ଉନ୍ନତିକରଣ କରାଯିବ ସେ ଦିଗରେ ସମୀକ୍ଷା କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ରାଜ୍ୟର ଏକ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ। ପ୍ରତିଦିନ ଅନେକ ଅଞ୍ଚଳରୁ ଏଠିକି ଯାତ୍ରୀମାନେ ଆସିଥାନ୍ତି। ବସ୍ ଚଳାଚଳ ବହୁ ମାତ୍ରାରେ ହୋଇଥାଏ। ତେବେ ଏହାର ଉନ୍ନତିକରଣ ପାଇଁ ଅନେକ ଦିନ ଧରି ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏହାର ଉନ୍ନତିକରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। 18 ମାସ ସମୟ ଲାଗିବ ଏବଂ 18 ମାସ ମଧ୍ୟରେ ନିର୍ମାଣ କାମ ସରିବ। ନୂଆ ବସ୍ଷ୍ଟାଣ୍ଡ ଟର୍ମିନାଲ ପାଇଁ ପାଖାପାଖି 180 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଏନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
It is estimated that this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
Total basement, then ground floor, first floor and second floor. 15-meter height ଆମକୁ ଏହାର କ୍ଲିୟରେନ୍ସ ମିଳିଛି because of ଇଏ ଜୋନ୍ ଆପଣ ଜାଣିଛନ୍ତି କି ଏୟାରପୋର୍ଟ ଫନେଲ ଜୋନ୍ରେ ଆସୁଛି। See, all these commercial spaces are meant for that only. Toilet, restaurants, all kind of facilities ଯେମିତି ଆପଣ ମଡର୍ନ ଗୋଟେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲରେ ପାଇବେ କିମ୍ବା ଏୟାରପୋର୍ଟସ୍ ପାଇବେ, ସିମିଲାର ପ୍ୟାଟର୍ନ ଏଠି ସବୁ ରହିବ।
ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ କେବେ ହସିବ, ଏକଥା ଏଥିପାଇଁ ଉଠାଯାଉଛି କାରଣ ଅନେକ ଥର ଯୋଜନା ପ୍ରସ୍ତୁତ କରାଯାଇଛି, କିନ୍ତୁ ତାହା କେବେ ବାସ୍ତବର ରୂପ ନେଇନାହିଁ। କିନ୍ତୁ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟର୍ମିନାଲକୁ ଯାଇଛନ୍ତି ଏବଂ କାର୍ଯ୍ୟର କେମିତି ସମୀକ୍ଷା କରିଛନ୍ତି, କେମିତି କାର୍ଯ୍ୟର ଅଗ୍ରଗତି ହେଉଛି ସେ ବାବଦରେ ବୁଲି ଦେଖିଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ସବୁଠୁ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ଆମେ କହିପାରିବା ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବଂ ଏଠିକି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଆସିଥାନ୍ତି, ବସ୍ ଚଳାଚଳ ହୋଇଥାଏ। କିନ୍ତୁ 18 ମାସର ଟାର୍ଗେଟ ରଖାଯାଉଛି, 18 ମାସ ମଧ୍ୟରେ ଉନ୍ନତିକରଣ କରାଯିବ ଏହି ବସ୍ ଟର୍ମିନାଲ ଏବଂ ଯାତ୍ରୀମାନେ ମୁଖ୍ୟତଃ କ'ଣ ସବୁ ସୁବିଧା ପାଇବେ ଏବଂ କ'ଣ ସବୁ ଉନ୍ନତି କରାଯିବ, ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଭୁବନେଶ୍ୱରର ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ରହିଛି, ସବୁଠାରୁ ବ୍ୟସ୍ତବହୁଳ ବସ୍ ଷ୍ଟାଣ୍ଡମାନଙ୍କ ଭିତରୁ ଏକ ପ୍ରମୁଖ ବସ୍ ଷ୍ଟାଣ୍ଡ ଏବଂ ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବସ୍ ଆସେ। ଦେଶର ବିଭିନ୍ନ ରାଜ୍ୟରୁ ଏଠାକୁ ବସ୍ ଆସେ, ତେଣୁ ଅନେକ ବସ୍ ଏଠାରେ ରୁହେ। କିନ୍ତୁ ଦୀର୍ଘ ଦିନ ଧରି ଏ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଅବସ୍ଥା ଏତେ ଠିକ୍ ନଥିଲା, ଖରାପ ଅବସ୍ଥାରେ ଥିଲା ତ ଏବଂ ଲୋକମାନଙ୍କର ମଧ୍ୟ ଆଶା ଥିଲା ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେବେ ଉନ୍ନତି କରିବ, କେବେ ତାର ସ୍ଥିତିରେ ସୁଧାର ଆସିବ। ତ ତାକୁ ଆଖି ଆଗରେ ରଖି ଯେତେବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଇଁ ଉନ୍ନତିକରଣର ପ୍ରୋଜେକ୍ଟ ପ୍ରକଳ୍ପ ହାତକୁ ନିଆଗଲା ଏବଂ ଏକ ବଡ଼ ପ୍ରୋଜେକ୍ଟ ଆନ୍ତର୍ଜାତୀୟ ସ୍ତରର ବସ୍ ଷ୍ଟାଣ୍ଡ ନିର୍ମାଣ କରାଯିବା ନେଇ ପ୍ରୋଜେକ୍ଟ ହେଲା, ଯାହାର ଆକଳନ କରାଯାଇଛି 180 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି ଏବଂ ପଶ୍ଚିମବଙ୍ଗର ଯେଉଁ ଲୋକମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ କାମ ଦିଆଯାଇଛି। ସେମାନେ ଏ କାର୍ଯ୍ୟକୁ ଆରମ୍ଭ କରିସାରିଲେଣି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିବ। ତ ସେହି ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ତାକୁ ତଦାରଖ କରିବା ପାଇଁ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଥିଲେ ଏବଂ ସେଠାରେ ଯେଉଁ କାର୍ଯ୍ୟ ରହିଛି ତାର ସମୀକ୍ଷା କରିଥିଲେ। କେତେ ବାଟ କାମ ଆଗକୁ ଯାଇଛି, କେତେ ଦିନ ଭିତରେ କାର୍ଯ୍ୟ ନିର୍ମାଣ ହେବ, କ'ଣ ସବୁ ସମସ୍ୟା କିଛି ସୃଷ୍ଟି ହେଉଛି କି, କେଉଁଭଳି ଭାବରେ ସୁରୁଖୁରୁରେ ଏ କାମ ସରିବ ଏବଂ ଯେଉଁ ଆକଳନ କରାଯାଇଛି ଯେ 2021 ଜୁନ୍ ସୁଦ୍ଧା ବା 18 ମାସ ମଧ୍ୟରେ ଏହି ପ୍ରକଳ୍ପର କାମକୁ ଶେଷ କରିବାକୁ ଆକଳନ କରାଯାଇଛି। ତ ସେହି କାର୍ଯ୍ୟର ସମୀକ୍ଷା କରିବା ପାଇଁ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଥିଲେ। ତାଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସେ ମଧ୍ୟ ଉପସ୍ଥିତ ଥିଲେ, 5T ସଚିବ ଭିକେ ପାଣ୍ଡିଆନ, 3 ବିଧାୟକ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଆସିଥିଲେ ଏଠାରେ ଏବଂ କାର୍ଯ୍ୟର ସମୀକ୍ଷା ମୁଖ୍ୟମନ୍ତ୍ରୀ ଖୋଦ୍ କରିଥିଲେ ଏବଂ ତାର ଯେଉଁ ମ୍ୟାପ୍ ରହିଛି, ଯେଉଁ ପରିକଳ୍ପନା କରାଯାଇଛି ଯେ ଯେତେବେଳେ କାମ ସରିବ କେଉଁଭଳି ରୂପରେଖରେ ଦେଖାଯିବ ଏହି ଟର୍ମିନାଲ, ତ ତାର ଡିଜାଇନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ ଯେ କାମ ଭଲସେ ଆଗକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଉଦ୍ଘାଟନ ହେବ 18 ମାସ ପରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ବରମୁଣ୍ଡାର ଯେଉଁ ଆନ୍ତର୍ଜାତୀୟ ସ୍ତରର ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ବା ଆନ୍ତରାଜ୍ୟ ବସ୍ ଟର୍ମିନାଲ, ତାର ଦୁଇଟି ଭାଗ ରହିଛି। ଗୋଟିଏ ରହିଛି ଖଣ୍ଡଗିରି ପାଖରେ ବସ୍ ଡିପୋ ଗୋଟିଏ ନିର୍ମାଣ ହେବା ଅଛି ଏବଂ ଅନ୍ୟଟି ହେଉଛି ଆନ୍ତରାଜ୍ୟ ବସ୍ ଟର୍ମିନାଲ। ତ ଯେଉଁ ବସ୍ ଡିପୋ ରହିଛି ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଏଇ ଯେଉଁ ବରମୁଣ୍ଡାରେ ଆନ୍ତରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟ ତାହା ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି ଏବଂ 18 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରାଯିବ ବା ଜୁନ୍ 2021 ସୁଦ୍ଧା ଏ କାର୍ଯ୍ୟ ସମାପନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଆନ୍ତରାଜ୍ୟ ବସ୍ ଟର୍ମିନାଲ ହେବ, ଅନେକ ଗୁଡ଼ିଏ ଅତ୍ୟାଧୁନିକ ସୁବିଧା ସୁଯୋଗ ଏଠାରେ ରହିବ। ଆପଣ ଦେଖିଥିବେ ବିମାନ ବନ୍ଦରରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳିଥାଏ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ, ସେହି ସମାନ ପ୍ରକାରର ସୁବିଧା ସୁଯୋଗ ଏଇ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁ ନୂତନ କାର୍ଯ୍ୟ ଚାଲିଛି ତାହା ସମାପନ ହୋଇସାରିଲା ପରେ ସେଠାରେ ମଧ୍ୟ ମିଳିବ। ବେସମେଣ୍ଟ ରହିବ, ବେସମେଣ୍ଟରେ ଗାଡ଼ିର ପାର୍କିଂ କରାଯାଇପାରିବ, ଟୁ ହ୍ୱିଲରଠୁ ଆରମ୍ଭ କରି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ସେଠାରେ ପାର୍କିଂ କରାଯିବ। Ground floor, first floor, second floor ଏଗୁଡ଼ିକ ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଶୀ ଉଚ୍ଚାକୁ କରାଗଲା ନାହିଁ। ତାର କାରଣ ରହିଥିଲା ଯେହେତୁ ଉପରେ ବିମାନ ବନ୍ଦରରେ ନିକଟରେ ବିମାନ ବନ୍ଦର ରହିଛି, ବିମାନ ଯାଏ ସେ ରାସ୍ତାରେ, ତେଣୁ 15 ମିଟର ଉଚ୍ଚା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବା ନିୟମ ରହିଛି। ତେଣୁ ତାକୁ ଆଖି ଆଗରେ ରଖି 15 ମିଟର ଉଚ୍ଚତା ବିଶିଷ୍ଟ ଏହି ବସ୍ ଟର୍ମିନାଲ ହେବ ଏବଂ ଟର୍ମିନାଲ ମଧ୍ୟରେ ସମସ୍ତ ପ୍ରକାରର ଆନୁଷାଙ୍ଗିକ ସୁବିଧା ସୁଯୋଗ ଯାତ୍ରୀମାନଙ୍କ ପାଇଁ ମିଳିବ। ବା ରେଷ୍ଟୁରାଣ୍ଟ କଥା କହିବା ବା ଆମେ ଦୋକାନ କଥା କହିବା, ଅନେକ ପ୍ରକାର ଜିନିଷ ସୁବିଧା ସୁଯୋଗ, ଟଏଲେଟ୍ ତା ଭିତରେ ରହିବ। ଯେମିତି ଏକ ଆନ୍ତରାଷ୍ଟ୍ରୀୟ ସ୍ତରର ବା ଇଣ୍ଟରନ୍ୟାସନାଲ ଲେବୁଲର କାମ ହୁଏ, ସେଇଭଳି ପ୍ରକାରରେ ଏକୁ ରୂପରେଖ ଦିଆଯିବ ଏବଂ ସେହି କାମ କରାଯିବ, ଯାହାଫଳରେ କି ପୂର୍ବରୁ ଯେଉଁ ସମସ୍ୟା ଦେଖାଯାଉଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ନେଇ, ଆପଣ ଦେଖିଥିବେ ବର୍ଷା ଦିନ ହେଉ କି ଖରାଦିନ ହେଉ ଅନେକ ସମସ୍ୟା ଦେଖାଯାଏ। ରାସ୍ତାଘାଟ କଥା କହିବା, ବସ୍ ରହିବା ସ୍ଥାନ କହିବା, ଯାତ୍ରୀ ଆଶ୍ରୟସ୍ଥଳୀ କଥା କହିବା, ଏସବୁ ଅଭାବ ରହିଥିଲା ବା ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା, ତାକୁ ଠିକ୍ସେ କରାଯାଉନଥିଲା।
ନିହାତି ରୂପେ ଆଗରୁ ଅନେକ ସମସ୍ୟାର ସମ୍ମୁଖୀନ ଆମେ ଦେଖିଛେ କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା ବରମୁଣ୍ଡା ବସଷ୍ଟାଣ୍ଡରୁ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଯିବା, କାର୍ଯ୍ୟର ସମୀକ୍ଷା କରିବା କେଉଁଠି ନା କେଉଁଠି ଯାତ୍ରୀଙ୍କ ଭିତରେ ଏକ ଉତ୍ସାହ ଭରି ଆଣିଛି କି ସୌମ୍ୟଜିତ?
ନିଶ୍ଚିତ ରୂପେ କହିପାରିବା ସୌମ୍ୟା, କାରଣ ଦୀର୍ଘ ଦିନ ଧରି ଲୋକଙ୍କର ଏଇଟା ଏକ ସମସ୍ୟା ଥିଲା ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଉନ୍ନତିକରଣ କେବେ ହେବ, କେବେ ସ୍ଥିତିରେ ସୁଧାର ଆସିବ। ତ ତାକୁ ଆଖି ଆଗରେ ରଖି ପୂର୍ବରୁ 2019 ମସିହାରେ ମଧ୍ୟ ଟେଣ୍ଡର ଡକାଯାଇଥିଲା, କିନ୍ତୁ ତାପରେ ସେ ଟେଣ୍ଡରକୁ ଖାରଜ କରି ପୁଣି ନୂଆ ଟେଣ୍ଡର ଡକାଗଲା ଏବଂ ନୂଆ ଟେଣ୍ଡର ଡକାଗଲା ପରେ କାମ ଆରମ୍ଭ ହୋଇଥିଲା ଏବଂ ସେହି କାମ ବର୍ତ୍ତମାନ ଧୀରେ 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 ଅଗ୍ରଗତି ହେଉଛି। ଏବଂ କେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ ସରିବ, କେଉଁଭଳି ଭାବରେ ଯେଉଁ ପ୍ଲାନିଂ କରାଯାଇଛି, ଯେଉଁ ଆୟ ଅଟକଳ ବ୍ୟୟ କରାଯାଇଛି, ସେହି ଅନୁସାରେ ତାରି ଭିତରେ କାମ ସମାପନ ହେବ ଏବଂ ଏହି ନୂତନ ଆନ୍ତରାଜ୍ୟ ବସ୍ ଟର୍ମିନାଲ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇପାରିବ, ସେ ନେଇ ସ୍ଥିତି ପରଖିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଦେଖିଛନ୍ତି କାମ, ଯେଉଁ ଯେଉଁ ଜାଗାରେ କାମ ହେଉଛି ନିଜେ ସେ ଜାଗାକୁ ଯାଇ କାମ ଦେଖିଛନ୍ତି, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁ କନଷ୍ଟ୍ରକ୍ସନ୍ ୱାର୍କରମାନେ ରହିଥିଲେ ବା ତାଙ୍କର ଯିଏ ଇଞ୍ଜିନିୟରମାନେ ଅଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ତ ନିଶ୍ଚିତ ରୂପେ ଲୋକଙ୍କ ମନରେ ମଧ୍ୟ ଏକ ଖୁସିର ଲହର ଖେଳିଯାଇଛି, କାରଣ ଦୀର୍ଘ ଦିନର ଯେଉଁ ତାଙ୍କର ଆଶା ଥିଲା, ଯେଉଁ ଦୀର୍ଘ ଦିନ ଧରି ଯେଉଁ ଜିନିଷକୁ ସେମାନେ ଅପେକ୍ଷା କରୁଥିଲେ, ତାହା 18 ମାସ ଭିତରେ ପୂରଣ ହେବାକୁ ଯାଉଛି।
ନିହାତି ରୂପେ ଦୀର୍ଘ ଦିନର ଯେଉଁ ଆଶା ଥିଲା, ଦୀର୍ଘ ଦିନର ଯେଉଁ ଦାବି ଥିଲା, ତା କେଉଁଠି ନା କେଉଁଠି ପୂରଣ ହେବା ପାଇଁ ଯାଉଛି ଏବଂ 18 ମାସର ଟାର୍ଗେଟ ରହୁଛି। 180 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏକ ନୂତନ ରୂପ ପାଇବା ପାଇଁ ଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ।